Hello students, welcome again to Grackonomics. So students, ଆମେ ଆଜିରୁ ଡିସ୍କସନ୍ କରିବା ସିପିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ, ବୁଝିଲା? ସିପିଇଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଆଜିଠୁ ଆମେ ଡିସ୍କସନ୍ କରିବା। ସୋ ଆଜି ଆମେ ପଢ଼ିବା, ଆଜି ଫାର୍ଷ୍ଟ ଆମେ ପଢ଼ିବା 2021ରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା ସେଥିରେ। ଆଉ this is the video number 1, ବୁଝିଲା? ସୋ ଡାଇରେକ୍ଟଲି କ୍ୱେଶ୍ଚନ୍ ଆଡ଼କୁ ଯିବା। ସେ କହୁଛି, ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି, demand curve of monopoly is. ମନୋପଲିର demand curve କେମିତି ସେ କହୁଛି। ଏମିତି ଆମେ ଜାଣିଛନ୍ତି, ଗୋଟେ ହେଲା ପରଫେକ୍ଟ କମ୍ପିଟିସନ୍, ଆଉ ଗୋଟେ ହେଲା ଇମ୍ପରଫେକ୍ଟ କମ୍ପିଟିସନ୍, ଯେଉଁଥିରେ monopoly, oligopoly and monopolistic competition ଆସେ। ସୋ ସେ ଭିତରୁ ହେଲା ମନୋପଲି। ମନୋପଲି ଜାଣି ସିଙ୍ଗିଲ୍ ସେଲର, ସିଙ୍ଗିଲ୍ ବାୟର, ମନେ ଅଛି ଏଗୁଡ଼ା? ଠିକ୍ ଅଛି। ସୋ ମନୋପଲିରେ ଆମେ ଡିମାଣ୍ଡ କର୍ଭ, ଗୋଟେ ପରଫେକ୍ଟ କମ୍ପିଟିସନ୍ରେ ଆମେ ଡିମାଣ୍ଡ କର୍ଭ କେମିତି ଡ୍ର କରନ୍ତି? ଏମିତି। ମନେ ପଡ଼ୁଛି ନା ନାହିଁ? ମନୋପଲିରେ ଡିମାଣ୍ଡ କର୍ଭ କେମିତି ଡ୍ର କରନ୍ତି? ଏମିତି। AR curve is equal to demand curve. AR curve is equal to, AR କର୍ଭକୁ ଆମେ ଡିମାଣ୍ଡ କର୍ଭ ବି କହିପାରିବା, ବୁଝିହେଲା? AR curve. Show ଗୋଟେ ମନୋପଲିର ଡିମାଣ୍ଡ କର୍ଭ କେମିତି ଏଠି ଆମେ ଦେଖିଲେ? ଡାଉନୱାର୍ଡ଼ ସ୍ଲୋପିଂ। କେମିତି ଦେଖିଲେ? ଡାଉନୱାର୍ଡ଼ ସ୍ଲୋପିଂ। ଯଦି କ୍ୱେଶ୍ଚନ୍ ଆସନ୍ତା ଗୋଟେ ପରଫେକ୍ଟ କମ୍ପିଟିସନ୍ର ଡିମାଣ୍ଡ କର୍ଭ କେମିତି, କ'ଣ ଠିକ୍ ହେଇଥାନ୍ତା? Horizontal straight line, horizontal straight line, ବୁଝିହେଲା? ଓକେ, ଏବେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଲା the shape of average fixed cost. The shape of average fixed cost. So guys, AFC କ'ଣ? AFC କ'ଣ? ଫର୍ମୁଲା ଯଦି ମନେ ଥିବ ତୁମର, AFC ହେଲା TFC by Q. ଯଦି ଆମେ ଟୋଟାଲ୍ ଫିକ୍ସଡ କଷ୍ଟକୁ କ୍ୟୁ ସହିତ, ଟୋଟାଲ୍ ଫିକ୍ସଡ କଷ୍ଟକୁ କ୍ୟୁ ସହିତ ଡିଭାଇଡ଼ କରିବା, ତାହେଲେ ଆମକୁ AFC ମିଳିବ, ବୁଝିପାରିଲ? AFC ମିଳିବ। ସୋ AFC କୁ ଡ୍ର କେମିତି କରନ୍ତି? AFC କୁ ଡ୍ର କେମିତି କରନ୍ତି? ଏମିତି। ଯଦି ମନେ ଥିବ, AFC କୁ ଡ୍ର କେମିତି କରନ୍ତି? ଏମିତି। ଇଏ କେବେ ବି ଏକ୍ସିସ୍କୁ ଟଚ୍ କରିବନି। ଇଏ କେବେ ବି ଏକ୍ସିସ୍ କିମ୍ବା ୱାଇ ଏକ୍ସିସ୍କୁ ଟଚ୍ କରିବନି। ଜଷ୍ଟ ଟଚ୍ କରି କରି କରିବ କରିବ ହେଉଥିବ, କିନ୍ତୁ କେବେ ଟଚ୍ କରିବନି, ବୁଝିଲା? ୟାକୁ କହନ୍ତି କ'ଣ? ରେକ୍ଟାଙ୍ଗୁଲାର ହାଇପରବୋଲା, ରେକ୍ଟାଙ୍ଗୁଲାର ହାଇପରବୋଲା। ତ କ୍ୱେଶ୍ଚିନ୍ ପଚାରିଛି, ସେଇ ଜିନିଷ ପଚାରିଛି। ତ shape of average fixed cost curve is rectangular hyperbola, ବୁଝିଲା? ଆଉ ଗୋଟେ ଜିନିଷ ଏଫ୍ସିର ମନେ ରଖିବା ଦରକାର ଯେ area under AFC curve is constant. ଏଇ AFC curve ଭିତରେ ଯେତିକି ବି ଏରିଆ ଅଛି, ସବୁ କନଷ୍ଟାଣ୍ଟ। କନଷ୍ଟାଣ୍ଟ କ'ଣ ପାଇଁ? କାରଣ ଫିକ୍ସଡ କଷ୍ଟ is constant, ବୁଝିଲା? Fixed cost is constant. ଆଉ ଗୋଟେ ଜିନିଷ ଟିକେ ଆଗରୁ କହିଥିଲି ଯେ ଇଏ କେବେ ବି ଏକ୍ସିସ୍କୁ ଟଚ୍ କରେନି। ଏକ୍ସିସ୍କୁ ଟଚ୍ କରେନି କ'ଣ ପାଇଁ? ତାର କାରଣ ଜାଣିଛ? ତା କାରଣ ହେଲା TFC କେବେ ବି ଜିରୋ ହେବନି, ଟୋଟାଲ୍ ଫିକ୍ସଡ କଷ୍ଟ କେବେ ବି ଜିରୋ ହେବନି, ବୁଝିଲା? ସୋ ୟାର ଆନ୍ସର୍ କ'ଣ? ରେକ୍ଟାଙ୍ଗୁଲାର ହାଇପରବୋଲା। ଓକେ, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ୍ ହେଲା, supply of money in India determined by. ଇଣ୍ଡିଆରେ ଯେଉଁ ମନି ସପ୍ଲାଏ ହେଉଛି, money supply of money in India କିଏ ଡିଟରମାଇନ୍ କରେ? ଡିଟରମାଇନ୍ କିଏ କରେ? ଏହାର ସିମ୍ପଲ୍ ଆନ୍ସର୍ ହେଲା Reserve Bank of India. Reserve Bank of India, ବୁଝିଲା? Reserve Bank of India money supply determine କରେ। କ'ଣ କରେ? ମନି କେତେ ମନି ସପ୍ଲାଏ କରିବା ଦରକାର ଇକୋନୋମିକୁ, ବୁଝିପାରିଲ? ହାଉ ମଚ୍, କେମିତି ମନି ସପ୍ଲାଏ କରିବା କଥା, ଏସବୁ କିଏ ଡିଟରମାଇନ୍ କରେ? RBI determine କରେ, ବୁଝିଲା? ସୋ ଆଉ କିଛିଟା ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା RBI ବିଷୟରେ। RBI କେବେ ହେଇଥିଲା? 1935କୁ। କେଉଁ ଆକ୍ଟ ଅନୁସାରେ ହେଇଥିଲା? ଗୋଟେ ଆସିଥିଲା RBI Act 1934। ଏଇ ଆକ୍ଟ ଅନୁସାରେ RBI establish ହେଲା 1935ରେ, ବୁଝିଲା? ଆଉ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି? ବର୍ତ୍ତମାନ RBIର ଗଭର୍ଣ୍ଣର କିଏ ଅଛନ୍ତି? ଶ୍ରୀ ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ। RBI ଆଉ କ'ଣ କରେ? RBI କ'ଣ କରେ? ନୋଟ୍ ଇସ୍ୟୁ କରେ, ନୋଟ୍ ଇସ୍ୟୁ କରେ, ନୋଟ୍ ଇସ୍ୟୁ କରେ। RBIକୁ କ'ଣ କହନ୍ତି? ବ୍ୟାଙ୍କ, RBIକୁ କ'ଣ କହନ୍ତି? ବ୍ୟାଙ୍କର୍ସ ବ୍ୟାଙ୍କ ବି କହନ୍ତି। RBI also known as bankers bank, ବୁଝିଲା? ବ୍ୟାଙ୍କର୍ସ ବ୍ୟାଙ୍କ, ବୁଝିଲା? ଆଉ RBI ଆଉ କ'ଣ କରେ? ଫାଇନାନ୍ସିଆଲ ସିଷ୍ଟମକୁ ମ୍ୟାନେଜ୍ କରେ ଗୋଟେ କଣ୍ଟ୍ରିର। ଆମ କଣ୍ଟ୍ରି ଯେମିତି RBI, ଆମ ଇଣ୍ଡିଆର RBI ଆମର ଇଣ୍ଡିଆର ଫାଇନାନ୍ସିଆଲ ସିଷ୍ଟମକୁ ମ୍ୟାନେଜ୍ କରେ, ଫାଇନାନ୍ସିଆଲ ସିଷ୍ଟମକୁ ମ୍ୟାନେଜ୍ କରେ। ଆଉ କ'ଣ କରେ RBI? ଆଉ ସେ ଏକ୍ସଚେଞ୍ଜ କଣ୍ଟ୍ରୋଲ କରେ। ଆମେ ଯେତେବେଳେ ପଢ଼ିବା ଇଣ୍ଟରନ୍ୟାସନାଲ୍ ଇକୋନୋମିକ୍ସ, ସେଥିରେ ଏକ୍ସଚେଞ୍ଜ ରେଟ୍ ଅଛି ଆଣ୍ଡ ଏକ୍ସଚେଞ୍ଜ ରେଟ୍ ଗୋଟେ କନସେପ୍ଟ ଅଛି, ତାକୁ ପଢ଼ିବା। ସୋ ଏକ୍ସଚେଞ୍ଜ ରେଟ୍କୁ କଣ୍ଟ୍ରୋଲ କରେ, ଏକ୍ସଚେଞ୍ଜ ରେଟ୍ କଣ୍ଟ୍ରୋଲ ETC, ବୁଝିଲେ? ଏସବୁ ହେଲା RBIର କାମ। ଠିକ୍ସେ ମନେ ରଖିଥାଅ, କିଛି ବି କ୍ୱେଶ୍ଚନ୍ ଆସିପାରେ, ବୁଝିଲା ଗାଇସ୍? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ନେକ୍ସଟ କ୍ୱେଶ୍ଚନ୍ ଅଛି, World Trade Organization replaced. World Trade, WTO। ସେ କହୁଛି WTO, World Trade Organization means WTO। WTO କାହାକୁ ରିପ୍ଲେସ୍ କଲା? ଫାର୍ଷ୍ଟ କଥା ହେଲା, WTO ଆସିଥିଲା କେବେ? WTO ଆସିଥିଲା 1995ରେ, 1995ରେ ହେଲା। ପୂର୍ବରୁ କ'ଣ ଥିଲା? ପୂର୍ବରୁ ଗୋଟେ ଜିନିଷ ଥିଲା ଗେଟ୍, GATT। ପୂର୍ବରୁ ଥିଲା ଗେଟ୍, ବୁଝିଲା? ଏ ଗେଟ୍ର ଫୁଲ୍ ଫର୍ମ ହେଲା General Agreement on Trade and Tariff, ହେଲା। ଏଇଟା କେବେ ହେଇଥିଲା? 1947ରେ, 1947ରେ ହେଇଥିଲା। କାହା କାହା ଅନୁସାରେ ହେଇଥିଲା? ଗୋଟେ ବ୍ରିଟେନ୍ ଉଡ୍ ସିଷ୍ଟମ୍ ପଢ଼ିଥିବ ତୁମେ, ବ୍ରିଟେନ୍ ଉଡ୍ ସିଷ୍ଟମ୍ ଥିବ, ବ୍ରିଟେନ୍ ଉଡ୍ ସିଷ୍ଟମ୍ ବିଷୟରେ ଶୁଣିଥିବ କେବେ। ବ୍ରିଟେନ୍ ଉଡ୍ ସିଷ୍ଟମ୍ରେ କ'ଣ ହେଇଥିଲା? IMF ଆଉ IBRD ହେଇଥିଲା। ଏନ୍ ସେଇ ସିଷ୍ଟମ୍ ଅନୁସାରେ 1947ରେ ଗେଟ୍ ଏଷ୍ଟାବ୍ଲିଶ ହେଲା, ଗେଟ୍ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲା? ଏଇ ଗେଟ୍କୁ ଉରୁଗେ ରାଉଣ୍ଡରେ ଗୋଟେ ରାଉଣ୍ଡ ହେଇଥିଲା, ତା ନାଁ ହେଲା ଉରୁଗେ ରାଉଣ୍ଡ, ହେଲା। ଏଇ ଉରୁଗେ ରାଉଣ୍ଡ କେବେ ହେଇଥିଲା? ଉରୁଗେ ରାଉଣ୍ଡ ହିସାବରେ 1995ରେ, ଉରୁଗେ ରାଉଣ୍ଡ ହିସାବରେ 1995ରେ ରିପ୍ଲେସ୍ କଲା WTO, replace କଲା WTO, ବୁଝିହେଲା? ସୋ ଗେଟ୍ କ'ଣ କରୁଥିଲା ଆଗରୁ? ଗେଟ୍ କାହାକୁ ଧ୍ୟାନ ଦେଉଥିଲା? Only trade. Gate କାହାକୁ ଧ୍ୟାନ ଦେଉଥିଲା? ଓନ୍ଲି ଗୁଡ୍ସ ଟ୍ରେଡ୍ର, ବୁଝିଲା? ଗେଟ୍ କାହାକୁ ଧ୍ୟାନ ଦେଉଥିଲା? ଓନ୍ଲି ଗୁଡ୍ସର, ଓନ୍ଲି ଗୁଡ୍ସକୁ, ମାନେ ଦ୍ରବ୍ୟର ଯାହା ଯାହା ବି ଟ୍ରେଡ୍ ହେଉଥିଲା କଣ୍ଟ୍ରି କଣ୍ଟ୍ରି ଭିତରେ, ତାକୁ କେବଳ କନସିଡର କରୁଥିଲା, ବୁଝିପାରିଲ? ତାକୁ କେବଳ ମ୍ୟାନେଜ୍ କରୁଥିଲା। ବଟ୍ ଯେତେବେଳେ WTO ଆସିଲା, ଇଏ କ'ଣ କଲା? ଗୁଡ୍ସକୁ ତ କଲା, ଗୁଡ୍ସ ପ୍ଲସ୍ ସର୍ଭିସକୁ ବି, ଗୁଡ୍ସ ପ୍ଲସ୍ ସର୍ଭିସକୁ ବି କନସିଡର କଲା, ବୁଝିଲା? ଓକେ। ଗେଟ୍ WTO ବିଷୟରେ ବୁଝିପାରିଲ? WTO କେବେ ଆସିଲା? 1995କୁ। କାହାକୁ ରିପ୍ଲେସ୍ କଲା? କାହାକୁ ରିପ୍ଲେସ୍ କଲା? ସୋ ଆନ୍ସର୍ କ'ଣ ହେବ ଏଇଠି? GATT replace, sorry, WTO replace କଲା ଗେଟ୍କୁ, ବୁଝିଲା? କେବେ? 1995ରେ। ଗେଟ୍ କେବେ ହେଇଥିଲା? 1947ରେ। ଓକେ, ଆଉ ଗୋଟେ ଜିନିଷ ଅଛି ଏଠି, ଆଉ ଗୋଟେ ଜିନିଷ ଅଛି EEC। EEC ୟାର ଫୁଲ୍ ଫର୍ମ ପଡ଼ିପାରେ, EECର ଫୁଲ୍ ଫର୍ମ ପଡ଼ିପାରେ। ୟାର ଫୁଲ୍ ଫର୍ମ କ'ଣ? ୟାର ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି, ହେଲା। ୟାର ଫୁଲ୍ ଫର୍ମ ହେଲା ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି। ଏ କେବେ ଆସିଥିଲା? 1957ରେ। ୟୁରୋପିଆନ୍ ଇକୋନୋମିକ୍ କମ୍ୟୁନିଟି କେବେ ଆସିଥିଲା? 1957। ୟାକୁ ବି ଦେଖିଦେଇଥିବ। ଆଉ ଗୋଟେ ଜିନିଷ ଅଛି ଏଠି, UNCTAD। UNCTAD ୟାର ଫୁଲ୍ ଫର୍ମ ହେଲା ୟୁନାଇଟେଡ୍ ନେସନ୍ କନଫରେନ୍ସ ଅନ୍, ୟାର ଫୁଲ୍ ଫର୍ମ ହେଲା United Nation Conference on Trade and Development, United Nation Conference on Trade and Development। ଏଇଟା କେବେ ହେଇଥିଲା? 1964ରେ, ବୁଝିଲା? ଏସବୁ ଜିନିଷ ମନେ ରଖ, ବୁଝିଲା? ଆଉ ଗୋଟେ ହେଲା ସାର୍କ, ଆଉ ଗୋଟେ ହେଲା ସାର୍କ। ସାର୍କ କେବେ ହେଇଥିଲା? 1985, 8 December, 1985, 8 December, 8 December 1995ରେ SAARC ହେଇଥିଲା। ସାର୍କରେ ବର୍ତ୍ତମାନ କେତେଟା ମେମ୍ବର ଅଛନ୍ତି? ସାର୍କରେ ମେମ୍ବର କେତେଟା ଅଛନ୍ତି? ଆଠଟା ମେମ୍ବର ଅଛନ୍ତି, ବୁଝିପାରିଲ? ସାର୍କ ନମ୍ବର ମେମ୍ବର କେତେ ଅଛନ୍ତି ସାର୍କର? ଆଠଟା। ସେ ଭିତରୁ କ'ଣ କ'ଣ? ସେ ଭିତରୁ ହେଲା ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ। ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦ୍ୱୀପ, ନେପାଳ, ପାକିସ୍ତାନ ଏଣ୍ଡ ଶ୍ରୀଲଙ୍କା, ବୁଝିଲା? ଏତିକି ମେମ୍ବର ଅଛନ୍ତି ସାର୍କର। ଓକେ, ଏବେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଲା, ଏହାର ଆନ୍ସର ହେଲା ଗେଟ୍। ନେକ୍ସଟ କ୍ୱେଶ୍ଚନ ହେଲା, Laissez faire policy advocated by. Laissez faire ପଲିସିକୁ କିଏ ଆଡ଼ଭୋକେଟ୍ କରିଥିଲେ? ଭେରି ଭେରି ଇଜି କ୍ୱେଶ୍ଚନ୍ ଏଟା ହେଲା।
ଆନ୍ସର୍ ହେଲା ଆଡାମ ସ୍ମିଥ୍। ଲେସିସ୍ ଫେୟାର ପଲିସିକୁ ଆଡ଼ଭୋକେଟ୍ କିଏ କରିଥିଲେ? ଆଡାମ ସ୍ମିଥ୍। ବୁଝିଲା? ଆଉ ଏଠି ଇକୋନୋମିଷ୍ଟର ନାଁ ଅଛି କାର୍ଲ ମାର୍କ୍ସ। କାର୍ଲ ମାର୍କ୍ସ କ'ଣ କରିଥିଲେ? ଇଏ ଦେଇଥିଲେ ସରପ୍ଲସ୍ ଭ୍ୟାଲୁ। ସରପ୍ଲସ୍ ଭ୍ୟାଲୁ ପେନ୍ରେ ଗାଇଜ୍ ଠିକ୍ସେ ଲେଖି ହେଉନି, ସେଇଥିପାଇଁ ସରି। ବୁଝିଲା? ସରପ୍ଲସ୍ ଭ୍ୟାଲୁ କାର୍ଲ ମାର୍କ୍ସ ଦେଇଥିଲେ ସରପ୍ଲସ୍ ଭ୍ୟାଲୁ। ଆଣ୍ଡ ଆଉ ସେ ଗୋଟେ ବହି ଲେଖିଥିଲେ, ତାର ନାଁ ହେଲା ଦାସ କ୍ୟାପିଟାଲ। ଦାସ କ୍ୟାପିଟାଲ। ଯଦି କ୍ୱେଶ୍ଚନ୍ ଆସେ ଦାସ କ୍ୟାପିଟାଲ କିଏ ଲେଖିଥିଲା, ଅପସନ୍ ଟି କରିବ କାର୍ଲ ମାର୍କ୍ସ। ଆଣ୍ଡ ସରପ୍ଲସ୍ ଭ୍ୟାଲୁ କିଏ ଦେଇଥିଲେ, ଅପସନ୍ ଟି କରିବ କାର୍ଲ ମାର୍କ୍ସ। ବୁଝିଲା? ଆଉ ଜଣଙ୍କର ନାଁ ଅଛି କେନ୍ସ। ଇକୋନୋମିଷ୍ଟ ହେଲା କେନ୍ସ। ସେ କ'ଣ ଦେଇଥିଲେ? ଯଦି କିଛି ଏମିତି କ୍ୱେଶ୍ଚନ୍ ଆସିଲା ଯେ ଇଫେକ୍ଟିଭ୍ ଡିମାଣ୍ଡ କିଏ ଦେଇଥିଲେ, ଇଫେକ୍ଟିଭ୍ ଡିମାଣ୍ଡ, ସେଥିରେ ତୁମେ କେନ୍ସ ଟିକ୍ କରିକି ଆସିବ। ବୁଝିହେଲା? କେନ୍ସ ଆଉ ଗୋଟେ ଜିନିଷ କହିଥିଲେ, ଏଇ ଲେସିସ୍ ଫେୟାର ମାନେ କ'ଣ? ଲେସିସ୍ ଫେୟାର ମାନେ no government intervention. No government intervention means ଯାହା ବି ଚାଲିଛି ମାର୍କେଟରେ, ସେଟା ଗଭର୍ଣ୍ଣମେଣ୍ଟ ଇଣ୍ଟରଭେନସନ୍ କରିବନି। ସେ ଡିମାଣ୍ଡ ସପ୍ଲାଇ ନିଜେ ନିଜେ ତାର ଇକ୍ୱିଲିବ୍ରିୟମ୍ କ୍ରିଏଟ୍ କରିବେ। ବୁଝିଲା? ଗଭର୍ଣ୍ଣମେଣ୍ଟର ଇଣ୍ଟରଭେନସନ୍ ସେଠି ରହିବନି। ଏଇ ଜିନିଷକୁ ଅପୋଜ କରିଥିଲେ କିଏ? କେନ୍ସ କରିଥିଲେ। ଏଇ ଜିନିଷକୁ ଅପୋଜ କିଏ କରିଥିଲେ? କେନ୍ସ କରିଥିଲେ। ସେ କହିଥିଲେ state intervention necessary, state intervention. ସେ କହିଥିଲେ ଷ୍ଟେଟ୍ ଇଣ୍ଟରଭେନସନ୍। ବୁଝିଲା? ଓକେ। ଆଉ ଜଣେ ଇକୋନୋମିଷ୍ଟ ଅଛନ୍ତି, ତାଙ୍କ ନାଁ ହେଲା ରିକାର୍ଡୋ। ରିକାର୍ଡୋ। ଯଦି କେବେ କ୍ୱେଶ୍ଚିନ୍ ଆସିଲା ଥିଓରି ଅଫ୍ ରେଣ୍ଟ କିଏ ଦେଇଥିଲେ, ଥିଓରି ଅଫ୍ ରେଣ୍ଟ କହିଲେ ରିକାର୍ଡୋ କ୍ଲିକ୍ କରିକି ଟିକ୍ କରିକି ଆସିବ। ଓକେ ଗାଇସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା GST stands for. Very easy question, ସମସ୍ତେ ଜାଣିଥିବ ଏଇଟା। ଭେରି ଇଜି କ୍ୱେଶ୍ଚନ୍, ସମସ୍ତେ ଜାଣିଥିବ ଏଇଟା। GST stands for goods and service taxes. କହିବା କିଛି ଜରୁରୀ ନାହିଁ, ଏଇଟା ସମସ୍ତେ ଜାଣିଥିବ, goods and service taxes. ତ GST ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବା। GST କେବେ ଆସିଥିଲା? ଫାଷ୍ଟ କେବେ ଆସିଥିଲା? 2017ରେ। GST ଆସିଥିଲା 2017ରେ। ବୁଝିପାରିଲା? GSTକୁ ଆଉ ଗୋଟେ ନାଁରେ ବି କହନ୍ତି। GSTକୁ ଆଉ ଗୋଟେ ନାଁରେ ବି କହନ୍ତି। GSTକୁ ଆଉ ଗୋଟେ ନାଁରେ କହନ୍ତି, କ'ଣ କହନ୍ତି? Destination based tax. Destination based tax, କାରଣ ଇଏ ଫାଇନାଲ୍ ଡେଷ୍ଟିନେସନରେ ୟାକୁ ଇମ୍ପୋଜ କରାଯାଏ GSTକୁ। ବୁଝିହେଲା? ତାକୁ ଆଉ ଗୋଟେ ନାଁରେ କ'ଣ କହନ୍ତି? ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ବି କହିପାରିବା। ଯଦି ଏମିତି କ୍ୱେଶ୍ଚନରେ ପଳେଇ ଆସେ ଡେଷ୍ଟିନେସନ୍ ବେସ୍ଡ ଟ୍ୟାକ୍ସ କାହାକୁ କହନ୍ତି, ସେ GST click କରିକି ଆସିବ। ହେଲା? ଏ GST କେତେ ପ୍ରକାରର? GST କେତେ ପ୍ରକାରର? GST ହେଲା ଚାରି ପ୍ରକାରର। ଗୋଟେ ହେଲା IGST, ଗୋଟେ ହେଲା IGST, SGST, ଗୋଟେ ହେଲା CGST, ବୁଝିହେଲା? ଆଉ ଗୋଟେ ହେଲା UGST, ଆଉ ଗୋଟେ ହେଲା UGST, UGST। Okay, next କ୍ୱେଶ୍ଚନକୁ ଯିବା। ଏ ଯେଉଁ IGST, CGST, SGST ଏଗୁଡ଼ାକର ଫୁଲ୍ ଫର୍ମ ଟିକେ ନିଜେ ଦେଖିବ, ହେଲା? ଏଇଟା ଟାସ୍କ ତୁମ ପାଇଁ, ଏଇଟା ନିଜେ ଦେଖିବ। ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା father of green revolution. Father of green revolution ଏଇଟା ମୋତେ ଲାଗୁଛି ସମସ୍ତେ ଜାଣିଥିବ। ଏ ହେଲା M S Swaminathan. Father of green revolution ହେଲା MS Swaminathan. ବୁଝିଲା? ଏଥିରୁ L K ଝା ଜଣେ ଇକୋନୋମିଷ୍ଟ ଥିଲେ, ସେ କ'ଣ ଦେଇଥିଲେ? ଟ୍ୟାକ୍ସକୁ ନେଇକି ଗୋଟେ କମିଟି ଆସିଥିଲା ୟାଙ୍କ ନାଁରେ। ବୁଝିଲା? ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା in case of perfect competition. ସେ କହୁଛି ପରଫେକ୍ଟ କମ୍ପିଟିସନ୍ରେ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ କ'ଣ? ପରଫେକ୍ଟ କମ୍ପିଟିସନ୍ରେ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ କ'ଣ? ଫାର୍ଷ୍ଟ କଥା ଆମେ ଜାଣିବା ପରଫେକ୍ଟ କମ୍ପିଟିସନ୍ କ'ଣ। ପରଫେକ୍ଟ କମ୍ପିଟିସନ୍ ୟା ବିଷୟରେ ସମସ୍ତେ ଜାଣିଥିବେ। ପରଫେକ୍ଟ କମ୍ପିଟିସନ୍ରେ କ'ଣ ହୁଏ? Large number of buyer, large number of buyer and seller. ଦୁଇରେ ଆଇଡେଣ୍ଟିକାଲ ଗୁଡ୍ସ। ବୁଝିହେଲା? ଆଣ୍ଡ ତିନିରେ କ'ଣ? Buyers and sellers are price taker, price taker.
ପ୍ରାଇସ୍ ଟେକର ମାନେ ସମସ୍ତେ ଯାହା ବି ମାର୍କେଟରେ ପ୍ରାଇସ୍, ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ହେଲା, ତାକୁ ସମସ୍ତେ ଗ୍ରହଣ କରିବେ, ବୁଝିଲା? ନିଜେ ନିଜେ ପ୍ରାଇସ୍ ମେକର ସେମାନେ ନୁହନ୍ତି, ନିଜେ ନିଜେ ପ୍ରାଇସ୍ ମେକିଂ କରିପାରିବେ ନାହିଁ, ବୁଝିଲା? ସୋ ଯେହେତୁ ଗୋଟେ ଫାର୍ମ କିମ୍ବା ପରଫେକ୍ଟ କମ୍ପିଟିସନରେ ଗୋଟେ ଫାର୍ମ ତା ହିସାବରେ ପ୍ରାଇସ୍ ଚାର୍ଜ କରିପାରିବନି, ଯେହେତୁ ଗୋଟେ ଫାର୍ମ ପରଫେକ୍ଟ କମ୍ପିଟିସନରେ ତା ହିସାବରେ ପ୍ରାଇସ୍ ଚାର୍ଜ କରିପାରିବନି, ସେଥିପାଇଁ consumer exploitation is zero। କାରଣ ଅଧିକ ପ୍ରାଇସ୍ ଗୋଟେ ମନୋପଲିରେ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ଜିରୋରୁ ଅଧିକ, କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ଜିରୋ ନୁହଁ, ମନୋପଲିରେ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ହେଇଥାଏ। କ'ଣ ପାଇଁ? ସେ ଅଧିକ ପ୍ରାଇସ୍ ଚାର୍ଜ କରେ, ତା ହିସାବରେ ସେ ପ୍ରାଇସ୍ ଚାର୍ଜ କରେ, ମାର୍କେଟକୁ କମ୍ ସପ୍ଲାଇ କରେ, ମାର୍କେଟକୁ ଲେସ୍ ସପ୍ଲାଇ କରେ କିଏ? ମନୋପଲି। ସେଥିପାଇଁ ସେଠି କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ହେଇଥାଏ ମନୋପଲିରେ। କିନ୍ତୁ ପରଫେକ୍ଟ କମ୍ପିଟିସନରେ କନଜ୍ୟୁମର ଏକ୍ସପ୍ଲୋଇଟେସନ୍ ଜିରୋ, ବୁଝିହେଲା? Because pricing power, because ଗୋଟେ ଫାର୍ମ ପାଖରେ ପ୍ରାଇସିଂ ପାୱାର ନଥାଏ, ପ୍ରାଇସ୍ ଚାର୍ଜ କରିବାର ପାୱାର ନଥାଏ। Okay, next question. Next question ହେଲା under sorry, concept of under employment equilibrium was developed by. Next question ହେଲା, concept of under employment equilibrium was developed by. Under employment equilibrium କିଏ ଦେଇଥିଲେ? ଦେଖ, ଗୋଟେ ସ୍କୁଲ ହେଲା କ୍ଲାସିକାଲ, ଆଉ ଗୋଟେ ହେଲା କେନ୍ସିଆନ୍। କେନ୍ସ ଜଣେ କ୍ଲାସିକାଲ, ଜଣେ ହେଲା, କେତେ ଜଣ ହେଲା କ୍ଲାସିକାଲ ସ୍କୁଲରେ ଥିଲେ, ଆଉ ଜଣେ ହେଲା କେନ୍ସ, ବୁଝିଲା? କ୍ଲାସିକାଲ ମାନେ ଯାହା ବି ଭ୍ୟୁ ଦେଇଥିଲେ, ସେ ସବୁ ଭ୍ୟୁକୁ କେନ୍ସ କ୍ରିଟିସାଇଜ୍ କରିଥିଲେ, କେନ୍ସ ରିଜେକ୍ଟ କରିଥିଲେ। ଯେମିତି କ୍ଲାସିକାଲିଷ୍ଟ ମାନେ ଭ୍ୟୁ ଦେଇଥିଲେ ଯେ ସେଠି କେବଳ ଫୁଲ୍ ଏମ୍ପ୍ଲୟମେଣ୍ଟରେ ହିଁ ଇକ୍ୱିଲିବ୍ରିୟମ୍ ପସିବୁଲ୍, ବୁଝିପାରିଲ? ଫୁଲ୍ ଏମ୍ପ୍ଲୟମେଣ୍ଟରେ ହିଁ ଇକ୍ୱିଲିବ୍ରିୟମ୍ ପସିବୁଲ୍, ଇକ୍ୱିଲିବ୍ରିୟମ୍ ପସିବୁଲ୍ ଫୁଲ୍ ଏମ୍ପ୍ଲୟମେଣ୍ଟରେ, ଏଟା ହେଲା ଫୁଲ୍ ଏମ୍ପ୍ଲୟମେଣ୍ଟରେ, ବୁଝିଲା? କିନ୍ତୁ କେନ୍ସ କ'ଣ କହିଲେ? ତାକୁ କ୍ରିଟିସାଇଜ୍ କଲେ। କେନ୍ସ କହିଲେ ଫୁଲ୍ ଏମ୍ପ୍ଲୟମେଣ୍ଟ ନହେଲେ ବି ଇକ୍ୱିଲିବ୍ରିୟମ୍ ପସିବୁଲ୍, ଅଣ୍ଡର ଏମ୍ପ୍ଲୟମେଣ୍ଟରେ ବି। ସେ ଗୋଟେ କନସେପ୍ଟ ଦେଇଥିଲେ ଅଣ୍ଡର ଏମ୍ପ୍ଲୟମେଣ୍ଟ ଇକ୍ୱିଲିବ୍ରିୟମ୍, ଯେଉଁଟାକି ଅଣ୍ଡର ଏମ୍ପ୍ଲୟମେଣ୍ଟରେ ବି କିଛିଟା ଅନଏମ୍ପ୍ଲୟମେଣ୍ଟ ରହିଲେ ବି ସେଠି ଇକ୍ୱିଲିବ୍ରିୟମ୍ ହେଇପାରିବ ଇକୋନୋମିର, ବୁଝିହେଲା? ଦେଖ, ଏଠି ତିନି ଜଣ ଇକୋନୋମିଷ୍ଟ ଅଛନ୍ତି, Adam Smith, David Ricardo and J.B. Say. ଏମାନେ ହେଲେ କ୍ଲାସିକାଲିଷ୍ଟ ଇକୋନୋମି ତିନି ଜଣ ଯାକ। ଏଇ ତିନି ଜଣ କହିଥିଲେ ଫୁଲ୍ ଏମ୍ପ୍ଲୟମେଣ୍ଟ ହେଲେ, ଫୁଲ୍ ଏମ୍ପ୍ଲୟମେଣ୍ଟରେ ଯାଇକି ଇକ୍ୱିଲିବ୍ରିୟମ୍ ହେଇପାରିବ। ବଟ୍ କେନ୍ସ ସେମାନଙ୍କୁ କ୍ରିଟିସାଇଜ୍ କଲେ। ସେ କହିଲେ ଅଣ୍ଡର ଏମ୍ପ୍ଲୟମେଣ୍ଟରେ ବି ଇକ୍ୱିଲିବ୍ରିୟମ୍ ପସିବୁଲ୍, ବୁଝିହେଲା? ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା, NREGA is a what? NREGA ୟା ମାନେ କ'ଣ? National Rural Employment Guarantee Act। ଏଇଟା କେବେ ହେଇଥିଲା? 9 200 ବା 2005ରେ ହେଇଥିଲା। କେବେ ହେଇଥିଲା? 2005। ୟାର ଫୁଲ୍ ଫର୍ମ କ'ଣ? ଫୁଲ୍ ଫର୍ମ ବି ଭେରି ଇମ୍ପୋର୍ଟାଣ୍ଟ, ଏ ବି କ୍ୱେଶ୍ଚନଟେ ଆସିପାରେ। ୟାର ଫୁଲ୍ ଫର୍ମ ହେଲା National Rural Employment Guarantee Act, National Rural Employment Guarantee Act, ବୁଝିଲା? ତ ଇଏ ଗୋଟେ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ, ଇଏ ଗୋଟେ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ଆଉ କିଛି ଜିନିଷ ଜାଣିବା NREGA ବିଷୟରେ। NREGA ଇଏ ମଧ୍ୟ ଗୋଟେ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ ସହିତ ଇଏ ଗୋଟେ ସୋସିଆଲ ୱେଲଫେୟାର ମେଜର, ବୁଝିପାରିଲ? It is a social welfare measure that aims to guarantee the right to work, ବୁଝିଲା? ଇଏ ଆଉ NREGA କ'ଣ କରେ? ରାଇଟ୍ ଟୁ ୱାର୍କ ପ୍ରୋଭାଇଡ଼ କରେ, ରାଇଟ୍ ଟୁ ୱାର୍କ ପ୍ରୋଭାଇଡ଼ କରେ NREGA, ବୁଝିହେଲା? ଆଉ ଇଏ ୱେଜ୍ ଏମ୍ପ୍ଲୟମେଣ୍ଟ ପ୍ରୋଗ୍ରାମ। ଆଉ ଗୋଟେ କ'ଣ କରେ NREGA? 100 days work, 100 days work କେଉଁମାନଙ୍କ ପାଇଁ? ଅନସ୍କିଲ୍ଡ ଲେବରମାନଙ୍କ ପାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲେବର, ଅନସ୍କିଲ୍ଡ ଲେବରମାନଙ୍କ ପାଇଁ। NREGA କେବେ ହେଇଥିଲା? 2005ରେ। ଇଏ ଗୋଟେ wage employment program, right to work provide କରେ। NREGA କ'ଣ କରେ? ରାଇଟ୍ ଟୁ ୱାର୍କ ପ୍ରୋଭାଇଡ଼ କରେ। ଆଉ କେତେ ଦିନରେ ୱାର୍କ ପ୍ରୋଭାଇଡ଼ କରେ? 100 ଡେଜ୍ର ୱାର୍କ ପ୍ରୋଭାଇଡ଼ କରେ। ଆଣ୍ଡ କାହା ପାଇଁ? ସ୍କିଲ୍ ଲେବର ନା ଅନସ୍କିଲ୍ ଲେବର? ଅନସ୍କିଲ୍ ଲେବରମାନଙ୍କ ପାଇଁ, ବୁଝିହେଲା? ଏକ୍ସପ୍ଲେନେସନ୍ ବୁଝିହେଲା? ଓକେ ଗାଇଜ୍, ଆଜି 10ଟା କ୍ୱେଶ୍ଚନ୍ର ଡିସ୍କସନ୍ ଆମେ କମ୍ପ୍ଲିଟ୍ କଲେ। ନେକ୍ସଟ ଭିଡ଼ିଓରେ ଆଉ 10ଟା କ୍ୱେଶ୍ଚନ୍ର ଡିସ୍କସନ୍ କରିବା। So guys, if you think that it is beneficial for you, please like and subscribe. Okay, thank you.